ଗରମ ଥିଲାବେଳେ ଗ୍ରାଇଣ୍ଡିଙ୍ଗ କେବେ ବି କରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ସ୍ୱାଗତ କରୁଛି ଜୁଲି ଫୁଡ଼୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଆଜି ମୁଁ ଆକ୍ଚୁଆଲି ଏଇ ବ୍ଲଗ୍ରେ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମର ଡେଲି ଲାଇଫ୍ରେ ୟୁଜ୍ ହେବ ଆଉ ଟାଇମ୍ ସେଭିଂ ହେବ। ଚାଲନ୍ତୁ, ସେମିତି ଛୋଟ ଛୋଟ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଏଇଠି ମୁଁ ଛୋଟ ଛୋଟ ପିସ୍ କରିକି ଆମର କଲିଫ୍ଲାୱାରକୁ, ଫୁଲକୋବିକୁ କାଟିକି ରଖିଦେଇଛି, ମାନେ ଛିଣ୍ଡେଇକି ହାତରେ ରଖିଦେଇଛି। ତାକୁ ଏବେ ଜିପଲକ୍ ବ୍ୟାଗ୍ରେ ଆମେ ଷ୍ଟୋର୍ କରିନେବା। ଭେଜିଟେବୁଲକୁ ଆମେ ବହୁତ ଦିନ ଯାଏଁ ଷ୍ଟୋର୍ କରିବାନି, କାରଣ ମୁଁ ଗୋଟେ ଭେଜିଟେବୁଲ୍ ମର୍ଣ୍ଣିଂରେ ଆଉ ଗୋଟେ ରାତିରେ କରିବି। ସେଇ ହିସାବରେ ମୁଁ ଭେଜିଟେବୁଲ୍ ମୋର ଷ୍ଟୋର୍ କରେ। ଆଉ ବ୍ରୋକୋଲିକୁ ବି ଆମେ ସେମିତି ଛୋଟ ଛୋଟ ସ୍ଲାଇସ୍ କରିଦେବା ଆଉ ତାକୁ ବି ଜିପଲକ୍ ବ୍ୟାଗ୍ରେ ଷ୍ଟୋର୍ କରିନେବା। ଆଉ ରାତିରେ ମୁଁ କିଛି ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଫର୍ମେଣ୍ଟେସନ୍ ହେବା ପାଇଁ, ତ ସେଇଟା ମୁଁ ବ୍ରେକଫାଷ୍ଟରେ ୟୁଜ୍ କରୁଛି। ଯେଉଁଟାକି ଏମିତି ଛୋଟ ଛୋଟ ଟିପ୍ ଆଣ୍ଡ ଟ୍ରିକ୍ସ ଆମେ ଯଦି ଆଗରୁ ସେଭ୍ କରିକି କରିବା, ଟାଇମ୍ ସେଭିଂ ବି ହେବ ଆଉ ଆମ ଲାଇଫ୍ ବି ବହୁତ ଇଜି ହେବ। ଆଉ ସକାଳେ ମୁଁ ବ୍ରେକଫାଷ୍ଟରେ ସେଇଟା ୟୁଜ୍ କରିଥିଲି, ସେଥିରେ କିଛି ତରକାରୀ ବି ମୁଁ ବନେଇକି ରଖିଥିଲି। ଏମିତି ଜିପଲକ୍ ବ୍ୟାଗ୍ ମିଳେ ଯେଉଁଟାକି ମାର୍କେଟରେ, ଓନ୍ଲି ଫର୍ ଫ୍ରିଜ୍। ଫ୍ରିଜ୍ରେ ଆମେ ଷ୍ଟୋର୍ କରିପାରିବା ଜିନିଷ, ଭେଜିଟେବୁଲ୍ସ। ସେଥିପାଇଁ ମୁଁ ଏଇ ଜିପଲକ୍ ବ୍ୟାଗ୍ ୟୁଜ୍ କରୁଛି। ମୋ ପାଖରେ ମୁଁ ଆଣିଥିଲି ମାର୍କେଟରୁ ଶିମ୍ବ। ଏଇଟା ବହୁତ ହି ଫ୍ରେଶ୍ ଶିମ୍ବ ଥିଲା, ତ ତାକୁ ମୁଁ ଭଲ ଭାବରେ ଫାଷ୍ଟ ଗୋଟା ୱାଶ୍ କରିଦେଇକି ତାପରେ ତାକୁ ଛିଡ଼େଇକି ବି ରଖିଦେଇଥିଲି ସେଭ୍ କରିକି, ଯେଉଁଟାକି ମୁଁ ଆଜି ରାତିରେ ହିଁ ବନେଇବି। ତ ଶିମ୍ବ ତ ମୋର ବହୁତ ହି ଫେଭରେଟ୍, ସେଥିପାଇଁ ମୁଁ ସବୁବେଳେ ମୋ ଫ୍ରିଜ୍ରେ ଶିମ୍ବ ରଖିଥାଏ। ଏଇଠି ଆମ ଓଡ଼ିଶା ଭଳିଆ ପୁରା ମଞ୍ଜି ଶିମ୍ବ ଏତେ ମିଳେନି, ବଟ୍ ଯାହା ବି ମିଳେ ମୁଁ ଆଣିକି ଷ୍ଟୋର୍ କରିଥାଏ ଫ୍ରିଜ୍ରେ। ଆଉ ତାପରେ ଏଇଠି ମୁଁ କାଜୁ, ଯାହା ବି ଆମର ଛୋଟ ଡ୍ରାଏ ଜିନିଷ, ତାକୁ ବି ଏମିତି ଷ୍ଟୋର୍ କରିକି ରଖିଦେଉଛି, ଯେଉଁଟାକି ଆମର ଫୁଲ୍ ୱିକ୍ ଯିବ। ଏଇଠି ଦେଖନ୍ତୁ, ଗୋଟା ଗଜା ମୁଗ ମୁଁ ଘରେ ବନେଇକି ଏମିତି ରାତିରୁ ବତୁରେଇକି ତାମାନେ ଗଜା ମୁଗ କରିଛି, ଯେଉଁଟାକି ମୁଁ ସ୍କୁଲକୁ ସବୁଦିନ ପ୍ରାୟ ନେଇକି ଯାଏ ଗଜା ମୁଗ।
ଚାହିଁଲେ ଫ୍ରୋଜନ୍ କରିପାରିବେ, ବଟ୍ ମୁଁ ଫ୍ରୋଜନ୍ ଭେଜିଟେବୁଲ୍ କିଛି ୟୁଜ୍ କରେନି। ସେଥିପାଇଁ ମୁଁ ଜଷ୍ଟ ଫ୍ରିଜ୍ରେ ରଖିବି 2ରୁ 3 ଦିନ ଯାଏଁ, ବେଶୀ ଦିନ ରଖିବାନି। କାରଣ ଯଦି ଫ୍ରୋଜନ୍ କରିବେ, ତାକୁ ଫାଷ୍ଟ ଆପଣ ହଟ୍ ୱାଟରରେ ଡିପ୍ କରିବେ, ତାପରେ କୋଲ୍ଡ ୱାଟର, ପୁରା ଆଇସ୍ କୋଲ୍ଡ ୱାଟରରେ ଡିପ୍ କରିକି ତାପରେ ଫ୍ରୋଜନ୍ରେ ରଖିବେ। ବଟ୍ ମୁଁ ସେସବୁ କରୁନି, ଜଷ୍ଟ ୱାଶ୍ କରିକି ଫ୍ରିଜ୍ରେ ରଖିବି। ଜଷ୍ଟ ମୋତେ 2ରୁ 3 ଦିନ ପାଇଁ ଏଇଟା ଯେମିତି କାମରେ ଆସିବ, ସେତିକି ଦିନ ଭିତରେ ମୋର ଫିନିଶ୍ କରିବାର ଅଛି ଭେଜିଟେବୁଲ୍ କରିକି। ତାପରେ ଆକୁ ବି ଟୁ ଟୁ ପିସ୍ କରିକି ଜିପ୍ ଲକ୍ ବ୍ୟାଗ୍ରେ ରଖିଦେବି। ତାକୁ ମୁଁ ଏମିତି ଡ୍ୟାପ୍ କରିକି ତାର ଯେତେ ଉପରେ ପାଣି ସବୁ ଲାଗିଛି ମୁଁ ବାହାର କରିଦେଉଛି, ତ ଜଲ୍ଦି ପନିପରିବା ଖରାପ ହେବନି। କିନ୍ତୁ କେତେ ଗୁଡ଼େ ପାଣି ବାହାରିଲା। ଆଉ ଇଜିଲି ଇଏ 2-3 ଡେଜ୍ ଯାଏଁ ବଢ଼ିଆ ସେ ଷ୍ଟୋର୍ ହେଇକି ରହିବ। ଆମ 2-3 ଡେଜ୍ ବି ଯିବନି, କାହିଁକି ନା ଏଇଟା ଗୋଟେ ଦିନରେ ହିଁ ସରିଯିବ ଯେତିକି। ବସ୍ ମୁଁ କାଟିକି ରଖିଦେଉଛି, ତ ମୋତେ ଛିଡ଼େଇକି ମୁଁ ରଖିଦେଇଛି, ତ ମୋତେ ଇଜି ହେବ ସେଥିପାଇଁ।
ଆମେ ଫ୍ରୋଜନ୍ର ଓନ୍ଲି ପିଜ୍ ଖାଉଛୁ, ଆଉ କୌଣସି ବି ଫ୍ରୋଜନ୍ ଜିନିଷ ମୁଁ ୟୁଜ୍ କରେନି ଘରେ। ସବୁ ଜିନିଷ ମୁଁ ନର୍ମାଲ ଡେରେ ତ ନିଜେ ସବୁବେଳେ କଟ୍ କରିକି ଫଟାଫଟ କରିବାକୁ ପଡ଼େ, ବଟ୍ ଯେହେତୁ ଏବେ ୱାର୍କିଂ ଡେ ଚାଲିଛି, ଆଜି ଯେହେତୁ ୱିକେଣ୍ଡ, ରେଡ଼ି ଟୁ କୁକ୍। ବର୍ତ୍ତମାନ ମୋ ପାଖରେ ବିନ୍ସ, ଗ୍ରୀନ୍ ବିନ୍ସ ବି ଅଛି, 2 ପକେଟ୍। ତ ଆକୁ ବି ମୁଁ ତାକୁ ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ପିସ୍ କରିକି ଆକୁ ବି ରଖିଦେବି ଷ୍ଟୋର୍ କରିବା ପାଇଁ। ଆକୁ ମୁଁ ତ ସାଙ୍ଗମାନେ, ମୁଁ ଏଇ ଯେଉଁ ଅଦା ଆଉ ରସୁଣକୁ ପେଷ୍ଟ ବନେଇଛି, ସେଥିରେ ମୁଁ ବିଲକୁଲ ବି ପାଣି ଏଡ୍ କରିନି। ଚାଲନ୍ତୁ ଓପନ୍ କରିକି ଦେଖିବା, କାରଣ ଅଦା ରସରେ ହିଁ ସିଏ ଗ୍ରାଇଣ୍ଡ ହେଇଯାଇଛି। ବିଲକୁଲ ବି ଠୋପେ ବି ପାଣି ଦେବା ଦରକାର ନାହିଁ। ପୁରା ପରଫେକ୍ଟ କନସିଷ୍ଟେନ୍ସି ହେଇଛି, ମାନେ ପାଣିର କିଛି ବି ତାମାନେ ଜରୁରତ ହିଁ ନାହିଁ। ବହୁତ ଥିକ୍ ପେଷ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ଏଇଟା ବହୁତ ତାମାନେ ମ୍ୟାକ୍ସିମମ୍ ଗୋଟେ ୱିକ୍ ପ୍ରପରଲି ରହିଯିବ, କିଛି ବି ଖରାପ ହେବାର ଚାନ୍ସ ନାହିଁ। ସଣ୍ଡେ ହେଲେ ମୋର ଏଇସବୁ କାମରେ ବହୁତ ମାନେ ବହୁତ ଟାଇମ୍ ସ୍ପେଣ୍ଡ ହେଇଯାଏ। ତ ମୋତେ ୱିକ୍ ଡେରେ ବେଶୀ ଯେମିତି କାମ କରିବାକୁ ପଡ଼ିବନି, ତ ବହୁତ ହେଭି ନହେଲେ ହେଇଯାଏ। ସେଥିପାଇଁ ମୁଁ ଚେଷ୍ଟା କରେ ୱିକେଣ୍ଡ ସବୁ ଜିନିଷ ମ୍ୟାକ୍ସିମମ୍ ସାରିଦେବା ପାଇଁ, ଯେମିତି ପ୍ରିପାରେସନ୍ ଜିନିଷ। ମୋ ପାଖରେ କିଛି ମୂଳା ଅଛି, ତାକୁ ବି ମୁଁ ସ୍ମଲ୍ ସ୍ମଲ୍ କରିକି ଭିତରେ ଜିପ୍ ଲକ୍ ବ୍ୟାଗ୍ ରଖିଦେବି। କଟ୍ କରିକି ଜିପ୍ ଲକ୍ ବ୍ୟାଗ୍ରେ ବି ରଖାହବ। ମୁଁ ଏଇଥିରେ ରଖିଛି ଭୃସଙ୍ଗ ପତ୍ର। ମୁଁ ନା ଦୁଇ ପ୍ରକାର ଏକ୍ସପେରିମେଣ୍ଟ କରିଥିଲି। ଗୋଟେ ତାମାନେ ଯେମିତି ଜରିରେ ବନ୍ଧା ହେଇକି ମାର୍କେଟରୁ ଆସେ, ଡାଇରେକ୍ଟ ଫ୍ରିଜ୍ ରଖିଦେଉଥିଲି, ବଟ୍ ସେମିତି ଗୋଟେ ୱିକ୍ରେ ପୁରା ଡ୍ରାଏ ଆଉଟ୍ ହେଇଯାଉଥିଲା, ଶୁଖି ଯାଉଥିଲା। ବଟ୍ ଏବେ ମୁଁ ଗୋଟେ କଣ୍ଟେନର ନେଇଛି, ତା ତଳେ ଗୋଟେ ଏମିତି ଟିସୁ ଦେଇଛି, ତା ଉପରେ ଆମେ ଭୃସଙ୍ଗ ପତ୍ରକୁ ଏମିତି ରଖିଦେବା, ତା ଉପରେ ଆଉ ଗୋଟେ ଏମିତି ଟିସୁ ରଖିଦେବା। ତ ଏଇଟା କଲା ପରେ ମୁଁ ଦେଖୁଛି ପତ୍ର ତାମାନେ ବିଲକୁଲ ବି ଶୁଖୁନି, ବଢିଆ ସେ ପୁରା ତାମାନେ ଫ୍ରେଶ ରହୁଛି। ମୋର ଏଇଟା ପ୍ରାୟ 2 ସପ୍ତାହ ହେଇଗଲାଣି ଅଛି, କିଛି ବି ପତ୍ର ଶୁଖିନି, ଭଲ ପୁରା ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଡ୍ରାଏ ଆଉଟ୍ ହେଇଯିବ ଯେମିତି। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଉ ଗୋଟେ ମସଲା ପ୍ରିପେୟାର କରିବା ପାଇଁ ଯାଉଛି, ଯେଉଁଟାକି ଏଥିରେ ମୁଁ ଦେଇଛି ପିଆଜ, ରସୁଣ ଆଉ ଅଦା, ଆଉ ତା ସାଙ୍ଗରେ ଟମାଟୋ। ଏଇଟା ହେଲା ଆମର ଇନଷ୍ଟାଣ୍ଟ ମସଲା, ଯେଉଁଟାକି ଆମେ ଯେତେବେଳେ ଆମର ବଟର ପନିର କି ମଟର ପନିର କରୁଛେ, ଏ ମସଲାଟା ସେଇଥିରେ ଦେବା।
ତ ଆକୁ ଚାଲନ୍ତୁ ଭଲ ଭାବରେ ଫ୍ରାଏ କରିଦେବା। ଆମର କ'ଣ ଦୁଇ ପ୍ରକାର ମସଲା ରହୁଛି, ଯେଉଁଟାକି ଗୋଟେ କଞ୍ଚା ମସଲା ଆମେ ଭାଜିକି ତାପରେ କରି କରୁଛେ, ବଟ୍ ଏଇଟା ଆମେ ଅଲରେଡ଼ି ଭାଜିଦେବା। ତ ଆଉ ଯେତେବେଳେ ଜଷ୍ଟ ତେଲରେ ପକେଇବା, ଇନଷ୍ଟାଣ୍ଟ ମସଲା ସେଇଟା ହେଇଗଲା ଆମର ଇନଷ୍ଟାଣ୍ଟ ମସଲା। ଆଉ ଭାଜିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଯାହା ବି ଆପଣ ପନିର ଏଡ଼୍ କରିପାରିବେ, କୋବି ଏଡ଼୍ କରିପାରିବେ, ବଟର ପନିର, ମଟର ପନିର, ଯାହା ବି ଆପଣ ଦେଇପାରିବେ। ସେ ରସୁଣ ଆଉ ଅଦା ବି ନେଇଛି, ତାକୁ ଏଥିରେ ଗୋଟେ ମୁଠା ମୁଁ ଏଥିରେ କାଜୁ ପକେଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିକି ଭାଜିଦେବା। ଯେତିକି ମୁଁ ଏଠି ତିନିଟା ବଡ଼ ବଡ଼ ଟମାଟୋ ରଖିଛି, ତାକୁ ବି ପକେଇଦେବା। ତାକୁ ପୁରା ସଫ୍ଟ ହେଲା ଯାଏଁ ପୁରା ଭାଜିବା କଭର କରି କରିକା।
ଦୁଇଟା ମାଛ ଆଜି ଖିଆ ହେଉଛି ଆଉ ଦୁଇଟା ଏଇଟା ମୁଁ ରଖିଛି। ଯେହେତୁ କାଲି ମଣ୍ଡେ ପଡ଼ୁଛି, ଏଇଟା ଖିଆ ହେବ ଟ୍ୟୁସଡେରେ।
ଏବେ ତାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ତ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା କୁଲ୍ ଡାଉନ୍ ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଷ୍ଟୋର୍ କରିପାରିବା। ବନଉଛି ତ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ତାକୁ ଜଷ୍ଟ ଆଡ଼୍ କରିବି। ଜଷ୍ଟ ଗୋଟେ ମିନିଟ୍ ଷ୍ଟେୟାର କରିବି, ତାପରେ ସରିଲା ଆମର। କ'ଣ ଯେଉଁ ମସଲା ଏବେ ବନେଇଥିଲି, ସେଇଟା ଏବେ ପକାଉଛି। ଏଥିରେ କାଜୁ ବି ପଡ଼ିଛି, ତାର ଟେଷ୍ଟଟାକୁ ଆହୁରି ବଢ଼ିଆ କରିବ। ଆପଣମାନଙ୍କ ପାଖରେ ଆଉ ଇଏ ଆମେ ଭିତରେ ସୋ ଫ୍ରେଣ୍ଡସ୍, ଆଜିର ଦିନଟି ମୁଁ ଏମିତି ସବୁ ପ୍ରିପାରେସନ୍ କରିବାରେ ମୁଁ ସ୍ପେଣ୍ଡ କରିଥିଲି ବହୁତ ଟାଇମ୍। ଏସବୁ କରିବା ପାଇଁ ମୋତେ 2 ଆୱାର୍ସ ଲାଗିଥିଲା। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ କାମରେ ଆସିବ। ଆପଣମାନେ ଯଦି ୱାର୍କିଂ ଲେଡ଼ି, ଏଇଟା ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଆଉ ଏଇଟା ଟାଇମ୍ ସେଭିଂ ବି। ଆଉ ଆମେ ଫ୍ରେଶ୍ ବି ଖାଉଛେ, କିଛି ଫ୍ରୋଜନ୍ ବି ଖାଉନେ। ଯାହା ବି ଆଜିକାଲି ତ ସବୁ ଫ୍ରୋଜନ୍, ପୁରା ଡାଇରେକ୍ଟ ଏ ଭେଜିଟେବୁଲକୁ ଫ୍ରୋଜନ୍ ପୁରେଇ ଦେଉଛନ୍ତି, ସେଇଟାକୁ ହିଁ ଆଣିକି ଏଠି ଖାଉଛନ୍ତି। ଆଉ ୟୁକେରେ ମୁଁ ଦେଖିଛି ବହୁତ ସାରା ଷ୍ଟୋର ଅଛି, ଯେମିତିକି ଆଇସଲ୍ୟାଣ୍ଡ ଅଛି, ସେଇଠି ଆପଣ ଭେଣ୍ଡିଠୁ ନେଇକି ପିଆଜ ଯାଏଁ ସବୁ ଜିନିଷ ଫ୍ରୋଜନ୍ ହିଁ ପାଇବେ। ଆଣିବେ, ତାକୁ କୁକ୍ କରିବେ ଫ୍ରୋଜନ୍କୁ। ତ ସେଇଠୁ ତ ଏଇଟା ବେଟର ଆହୁରି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଦେଖାହବ ଆଉ ଏକ ନୂଆ ବ୍ଲଗରେ। Take care, bye bye friends.